Hello everyone, welcome to the class. Exam Sathi Prasad YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଓଡ଼ିଶା ହିଷ୍ଟ୍ରି ଆଉ ଓଡ଼ିଶା ଜୋଗ୍ରାଫିର କିଛି କୋଶ୍ଚେନ୍ ଦେଖିବା। ମୋଟାମୋଟି ଉପରେ ଓଡ଼ିଶା ଷ୍ଟାଟିକ୍ ଜିକେର କିଛି କୋଶ୍ଚେନ୍ ଦେଖିବା, ଠିକ୍ ଅଛି? ତ ଏ କୋଶ୍ଚେନ୍ ଗୁଡ଼ିକ ଓଡ଼ିଶା OSSSC RI exam and ବାକି ସବୁ ଏକ୍ଜାମ୍ରେ ବି ଆସିବାର ଚାନ୍ସେସ୍ ଅଛି। ଯେହେତୁ ଓଡ଼ିଆ ଅସ୍ମିତା ବି ଆସୁଛି OSSSରେ, ତ ସେଥିରେ ବି ଆସିବ କୋଶ୍ଚେନ୍। ତ ଫାର୍ଷ୍ଟ କୋଶ୍ଚେନ୍ ରହିଛି, which dynasty did King Kharavela, the supreme leader of Kalinga, belongs to? କେଉଁ ଡାଇନେଷ୍ଟିରେ ଖାରବେଳ ରାଜା ଥିଲେ? Option A Bhaumakara dynasty, option B Shailodbhava dynasty, option C Mahameghavahana dynasty, option D Somavamshi dynasty. ଏଥିରେ ଯେଉଁମାନେ ଖାରବେଳଙ୍କର ପୁରା ନାଁ ଜାଣିଥିବେ, ସେମାନେ କୌଣସି ଭୁଲ କରିବେ ନାହିଁ। ଖାରବେଳଙ୍କର ପୁରା ନାଁ ହେଉଛି ମହାମେଘବାହନ ଐର ଖାରବେଳ। ତ ତାଙ୍କର ମହାମେଘବାହନ ଡାଇନେଷ୍ଟି। ସେ ଡାଇନେଷ୍ଟିକୁ ଆଉ କେଉଁ ଡାଇନେଷ୍ଟି କୁହାଯାଏ? ସେ ଡାଇନେଷ୍ଟିକୁ କୁହାଯାଏ ଛେଦି ଡାଇନେଷ୍ଟି ବୋଲି କୁହାଯାଏ, ଠିକ୍ ଅଛି। Next question, the famous Konark Sun Temple, a UNESCO World Heritage Site, was built by which ruler? Konark ସୂର୍ଯ୍ୟ ମନ୍ଦିର କିଏ ବନେଇଥିଲେ? ସିଧା କଥା, option A Yayati two, option B Anantavarman Chodaganga, C ହେଉଛି ନରସିଂହ ଦେବ ୱାନ୍, ଡି ହେଉଛି କପିଳେନ୍ଦ୍ର ଦେବ। ଆମେ ସମସ୍ତେ ଜାଣିଛନ୍ତି, ସ୍କୁଲ ବେଳୁ ଛୋଟ ପିଲା ବି ଜାଣିଛନ୍ତି, କୋଣାର୍କ ମନ୍ଦିର ନରସିଂହ ଦେବ ୱାନ୍ ବନେଇଥିଲେ। କିଛି ଲୋକ ତାଙ୍କୁ କ'ଣ କୁହନ୍ତି ନା ଲାଙ୍ଗୁଳା ନରସିଂହ ଦେବ, ଠିକ୍ ଅଛି। ଲାଙ୍ଗୁଳା ନରସିଂହ ଦେବ ଯିଏ, ନରସିଂହ ଦେବ ୱାନ୍ ସିଏ। ତ ନରସିଂହ ଦେବ ୱାନ୍ ଥିଲେ ଅପସନ୍ରେ ପରୀକ୍ଷାରେ ନରସିଂହ ଦେବ ୱାନ୍ ମାରିକି ଆସିବେ, ଠିକ୍ ଅଛି। Which river is famously known as the sorrow of Odisha due to the frequent devastating flood? କେଉଁ ନଦୀରେ ବନ୍ୟା ଆସିଲେ ଓଡ଼ିଶାରେ ତାକୁ ସୋର ବୋଲି କୁହାଯାଏ? ଏ ଦେଇଛି ସୋର ମାନେ ଦୁଃଖ। କେଉଁ ନଦୀକୁ ଓଡ଼ିଶାରେ ଦୁଃଖ ବୋଲି କୁହାଯାଏ, ଯେହେତୁ ସେ ନଦୀରେ ବନ୍ୟା ଆସିକି ବହୁତ କ୍ଷୟକ୍ଷତି ଘଟାଏ, ଠିକ୍ ଅଛି। ଏ ହେଉଛି ବୈତରଣୀ ରିଭର, ବି ହେଉଛି ବ୍ରାହ୍ମଣୀ ରିଭର, ସି ହେଉଛି ଋଷିକୁଲ୍ୟା ରିଭର ନା ଡି ହେଉଛି ମହାନଦୀ ରିଭର। ଆମେ ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ମହାନଦୀରେ ବନ୍ୟା ଆସିଲେ କଟକ ତଳିଆ ଅଞ୍ଚଳ ଯେଉଁ ପାରାଦ୍ୱୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା ଅଞ୍ଚଳ ରହିଲା, ସେସବୁ ବୁଡ଼ିଯାଏ, ବହୁତ ଲୋକ ହଇରାଣ ହୁଅନ୍ତି। କିନ୍ତୁ ଏ ଜିନିଷଟା ଏବେ କମିଛି, ଯେହେତୁ ହୀରାକୁଦ ନଦୀବନ୍ଧ ଯେଉଁ ନଥିଲା, ସେବେ ଏଟାକୁ କୁହାହେଉଥିଲା ସୋର ଅଫ୍ ଓଡ଼ିଶା ବୋଲି। ତ ସେ ପର୍ଯ୍ୟନ୍ତ ସେଥିପାଇଁ ଏ ଜିନିଷଟା ଚାଲି ଆସିଛି। ବଟ୍ ବର୍ତ୍ତମାନ ଏଇଟା ବହୁତ କମ୍ ମାତ୍ରାରେ, ବହୁତ ସାରା ଡ୍ୟାମ୍ ବ୍ୟାରେଜ୍ ବନା ହେଇକି ତାପରେ ଆକୁ କଣ୍ଟ୍ରୋଲ କରାହେଇଛି। କିନ୍ତୁ ଆପଣଙ୍କର ଆନ୍ସର୍ କିଏ ହେବ? ଆନ୍ସର୍ ହେବ option D, Mahanadi river, sorrow of Odisha, ଠିକ୍ ଅଛି। ସେଭଳିଆ ଗୋଟେ କୋଶ୍ଚିନ୍ ଆସେ ସୋର ଅଫ୍ ବେଙ୍ଗଲ। ସୋର ଅଫ୍ ବେଙ୍ଗଲ ବହୁତ ଥର ପଚାରେ। ଏଇଟା ହେଉଛି ଦାମୋଦର। ଦାମୋଦର ରିଭରକୁ ସୋର ଅଫ୍ ବେଙ୍ଗଲ କୁହନ୍ତି। ସୋର ଅଫ୍ ବିହାର ବି ପଚାରେ ପରୀକ୍ଷାରେ। ସୋର ଅଫ୍ ବିହାର କିଏ? କୋଶି, ଠିକ୍ ଅଛି। What is the traditional handloom textile art from Odisha known as its intrinsic tie and dye technique, commonly referred as? ଗୋଟେ ଟ୍ରାଡିସନାଲ୍ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଆର୍ଟ ପଚାରିଛି ଓଡ଼ିଶାର, ଯେଉଁଟାକି ତାର intrinsic tie and dye technique ପାଇଁ ଫେମସ୍ ବହୁତ। କସୁଟି, ବନ୍ଧାଣୀ ନା ଫୁଲକାରୀ ନା ଇକତ? ଏହାର ଆନ୍ସର୍ ଆକ୍ଚୁଆଲି ଇକତ ହେବ, ଇକତ। ଏଇଟା ବହୁତ ପିଲା ଜାଣିନଥିବେ, କିନ୍ତୁ ଯେହେତୁ କ୍ରାଫ୍ଟ ଆଣ୍ଡ ଯେଉଁ ଆମର ହ୍ୟାଣ୍ଡଲୁମ୍ ବିଷୟରେ ଯେଉଁମାନେ ପଢ଼ିବେ, ସେମାନେ ଜାଣିପାରିବେ। ଏହାର ଆନ୍ସର୍ଟା ହେଉଛି ଇକତ, ଠିକ୍ ଅଛି। Who was the first women chief minister of Odisha? ପ୍ରାୟ ପିଲାମାନେ ଜାଣିଥିବେ ସ୍କୁଲ ଟାଇମ୍ରୁ। କିଏ? ଏଥିରେ କୌଣସି ଅପସନ୍ ଦେଖିବା ଦରକାର ନାହିଁ। ନନ୍ଦିନୀ ଶତପଥୀ, first women chief minister of Odisha, ଠିକ୍ ଅଛି। ତାଙ୍କ ପୁଅ ମଧ୍ୟ ତଥାଗତ ଶତପଥୀ MP ଥିଲେ ଢେଙ୍କାନାଳରୁ। Which major war fought in 2061 BC, before Christ, resulted in the transformation of Emperor Ashoka's life towards Buddhism? 2000, sorry, 261 ବିସିରେ, ଖ୍ରୀଷ୍ଟପୂର୍ବ 261 ବିସି, ଖ୍ରୀଷ୍ଟପୂର୍ବ 261ରେ ଯେଉଁ ଯୁଦ୍ଧ ଲଢ଼ାଯାଇଥିଲା, ଯେଉଁଟାକି ଯେଉଁ ଯୁଦ୍ଧର ବିଭୀଷିକା, ମାନେ ଏତେ ଲୋକ ମରିଥିଲେ, ଯେଉଁ ତାକୁ ଦେଖିକି ଯେ ରାଜା ଯେ ଜିତିଥିଲେ ଅଶୋକା, ଦ କିଙ୍ଗ ଗ୍ରେଟ୍ ଅଶୋକା, ତାଙ୍କର ମନ ପରିବର୍ତ୍ତନ ହେଇଥିଲା, ହେଲା।
ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ, ଯେଉଁଟା ଆମେ କୁହନ୍ତି ବେରି ଘୋଷରୁ ଧର୍ମଘୋଷ ହେଇଥିଲେ, ହେଲା। ତ ସେଇଟା କେଉଁ ୱାର୍? ଆମେ ସମସ୍ତେ ଜାଣିଛନ୍ତି, ଆମର ଉତ୍କଳର କଳିଙ୍ଗ ୱାର୍, ଯେଉଁଟାକି ଦୟା ନଦୀ କୂଳରେ ହେଇଥିଲା। ଏଇଟା କେଉଁ ନଦୀ କୂଳରେ ହେଇଥିଲା କଳିଙ୍ଗ ୱାର୍? ଏଇଟା ହେଇଥିଲା ଦୟା ନଦୀ କୂଳରେ। ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି। କେବେ ହେଇଥିଲା ନା 261 BC, ହେଲା। ଆଉ ଏଇଟା ଅଶୋକଙ୍କର ନାଇନ୍ଥ ଇୟର୍ ଅଫ୍ କରୋନେସନ୍ରେ ହେଇଥିଲା। ନାଇନ୍ଥ ଇୟର୍ ଅଫ୍ କରୋନେସନ୍ରେ ଅଶୋକଙ୍କର ଏଇଟା ହେଇଥିଲା। ଠିକ୍ ଅଛି। Next question. The ancient rock cut cave of Udayagiri and Khandagiri located near Bhubaneswar are associated with which religion? ଯେଉଁମାନେ ଖଣ୍ଡଗିରି ଉଦୟଗିରି ଗୁମ୍ଫା ଯାଇଥିବେ, ଦେଖିଥିବେ, ଖଣ୍ଡଗିରି ଗୁମ୍ଫା ଉପରେ ଗୋଟେ କ'ଣ ଅଛି? ମନ୍ଦିର ଅଛି ହ୍ୱାଇଟ୍ କଲର୍। ସେ ମନ୍ଦିରଟା କେଉଁ ମନ୍ଦିର? ସେ ମନ୍ଦିରଟା ହେଉଛି ଜୈନ ମନ୍ଦିର, ହେଲା। ତ ସେ ଗୁମ୍ଫା ଗୁଡ଼ିକ ଜୈନଜିମ୍ ପାଇଁ ଫେମସ୍। ସେଠି ଜୈନଜିମ୍ ମାନଙ୍କର ପ୍ରତିବର୍ଷ ବହୁତ ଭିଡ଼ ହୁଏ, ଲୋକ ଆସନ୍ତି ଗୋଟେ ଟାଇମ୍ରେ ବହୁତ ସାରା। ତାଙ୍କର ମତଲବ କ'ଣ, ତାଙ୍କର ମିଟିଂ ହୁଏ ଏବଂ ତାଙ୍କ ଧର୍ମରେ ସେମାନେ ପୂଜା ଅର୍ଚ୍ଚନା କରନ୍ତି। ଠିକ୍ ଅଛି। ତ ଏଇଟା ହେଉଛି ଜୈନଜିମ୍ ମାନଙ୍କ ପାଇଁ ଜୈନ ମନ୍ଦିର। ଏହା ରାଇଟ୍ ଆନ୍ସର୍ କ'ଣ ହେବ? ସି। ଠିକ୍ ଅଛି। Who was the last independent Hindu ruler of Odisha before it comes to the regime of Mughal? ମୋଗଲମାନଙ୍କୁ ଆସିବା ପୂର୍ବରୁ, ମୋଗଲମାନଙ୍କ ପାଖକୁ ଆସିବା ପୂର୍ବରୁ, ଓଡ଼ିଶା ଯେଉଁ ମୋଗଲମାନଙ୍କ ହାତକୁ ଗଲା, ତା ପୂର୍ବରୁ ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ହିନ୍ଦୁ ରୁଲର କିଏ ଥିଲେ ଓଡ଼ିଶାର? ପ୍ରତାପ ରୁଦ୍ରଦେବ, ଅପସନ୍ ବି ହେଉଛି ଗୋବିନ୍ଦ ବିଦ୍ୟାଧର, ଅପସନ୍ ସି ହେଉଛି ମୁକୁନ୍ଦ ଦେବ, ଅପସନ୍ ଡି ହେଉଛି ପୁରୁଷୋତ୍ତମ ଦେବ। ଆପଣ ସମସ୍ତେ ଜାଣିବା ଦରକାର ଯେ 16, ସରି, 1568ରେ ଗୋଟେ ଯୁଦ୍ଧ ହେଇଥିଲା। ସେ ଯୁଦ୍ଧରେ କ'ଣ ହେଇଥିଲା ନା ଆମର ମୁକୁନ୍ଦ ଦେବ, ଏହାର ଆନ୍ସର୍ ଆକ୍ଚୁଆଲି ମୁକୁନ୍ଦ ଦେବ, ହେଲା। ମୁକୁନ୍ଦ ଦେବ ପରାସ୍ତ ହେଇଥିଲେ। ତାଙ୍କୁ କିଏ ପରାସ୍ତ କରିଥିଲେ ନା ସୁଲେମାନ କରାନି, ସୁଲେମାନ କରାନି, କରାନି ଡାଇନେଷ୍ଟିର, ହେଲା। ତ ସେଇଠି ଲାଷ୍ଟ ରୁଲର୍ସ, ହିନ୍ଦୁ ରୁଲର୍ସ ହେଇଥିଲେ ମୁକୁନ୍ଦ ଦେବ, ହେଲା। In which year were Bihar and Odisha division separated from Bengal Presidency to form the Bihar and Odisha province? ସେ ପଚାରିଛି କେଉଁ ଇୟର୍ରେ ବିହାର ଆଣ୍ଡ ଓଡ଼ିଶା ବେଙ୍ଗଲ ପ୍ରେସିଡେନ୍ସିରେ ଅଲଗା ହେଇଥିଲେ। ପିଲାମାନେ ଏଇ କ୍ୱେଶ୍ଚନରେ ବହୁତ ପିଲା ମାରିପାରନ୍ତି 1936, କିନ୍ତୁ 1936 ଭୁଲ ଉତ୍ତର, କାରଣ ଏହାର ରାଇଟ୍ ଆନ୍ସର୍ ହେଉଛି 1912। କାହିଁକି 1912 ହେବ ରାଇଟ୍ ଆନ୍ସର୍ ନା ସେ ଦେଇଛି ବିହାର ଆଉ ଓଡ଼ିଶା ସେପାରେଟ୍ ହେଇଥିଲେ ବେଙ୍ଗଲ ପ୍ରେସିଡେନ୍ସିରୁ। 1936ରେ କ'ଣ ହେଇଥିଲା? 1936ରେ ଓଡ଼ିଶା ସେପାରେଟ୍ ହେଇଥିଲା। ଓଡ଼ିଶା ସେପାରେଟ୍ ହେଇଥିଲା କାହାଠୁ ନା ଆମର ବିହାରଠୁ, ହେଲା। ଏଇଟା 1936ରେ ଆମେ ସ୍ୱତନ୍ତ୍ର ଗୋଟେ ପ୍ରଦେଶ ହେଲା ଓଡ଼ିଶା, ଯେଉଁଟା ଆଜି ପର୍ଯ୍ୟନ୍ତ ଅଛି। କିନ୍ତୁ 1912ରେ, ତା ଆଗରୁ ବିହାର ଆଉ ଓଡ଼ିଶା ଦୁଇଟା ମିଶିକି ବେଙ୍ଗଲ ପ୍ରେସିଡେନ୍ସିରୁ ଅଲଗା ହେଇଥିଲେ। ତ ଫାଷ୍ଟ କ'ଣ ଥିଲା? ତ ଏହାର ଆନ୍ସର୍ ହେଉଛି 1912। ତ ଫାଷ୍ଟ ଥିଲା ହେଉଛି ବେଙ୍ଗଲ ପ୍ରେସିଡେନ୍ସି, ହେଲା। ସେଥିରୁ ହେଲା ବିହାର ପ୍ରେସିଡେନ୍ସି, ତାପରେ ସେଥିରୁ ପୁଣି ଓଡ଼ିଶା ଅଲଗା ହେଇଛି। ଏଟା ହେଲା 1912ରେ, ଏଟା ହେଲା 1936ରେ। ତ ମନେ ରଖିବେ, ଯଦି ଓଡ଼ିଶା ବିହାର ଅଲଗା ହେଇଛି ବେଙ୍ଗଲ ପ୍ରେସିଡେନ୍ସିରୁ ପଚାରିଛି 1912, ଯଦି ଖାଲି ଓଡ଼ିଶା ଅଲଗା ହେଇଛି ବିହାରରୁ ପଚାରିଛି 1936, ଯେଉଁଟାକି ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା ଓଡ଼ିଶା। Which classical dance form originated in the temple of Odisha, traditionally performed by Maharis? Classical dance from Odisha, ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ଗୋଟିଏ ମାତ୍ର ଅଛି। ସେଟା କ'ଣ? ସେଟା ହେଉଛି ଓଡ଼ିଶୀ। ଏଇଟା ମୁଁ ଏଥିପାଇଁ ନେଇନି, ଏଇଟା ଆକ୍ଚୁଆଲି ଏଇଥିପାଇଁ ନେଇଛି ଯେ ଟ୍ରାଡ଼ିସନାଲି ଏଇଟା କେଉଁ ଜାଗାରେ ହୁଏ ଆଉ କେଉଁମାନେ ପରଫର୍ମ କରନ୍ତି, ଏଇଟା କ୍ୱେଶ୍ଚନ୍ ଲେଖା ହେଇଛି, ସେଥିପାଇଁ ମୁଁ ନେଇଛି। ଏଇଟା ଆକ୍ଚୁଆଲି ଟ୍ରାଡ଼ିସନାଲି କେଉଁଠି ହୁଏ? ଟ୍ରାଡ଼ିସନାଲି ହୁଏ ଓଡ଼ିଶାର ଟେମ୍ପଲ୍ସ ମାନଙ୍କରେ। ଆଉ କିଏ ମାନେ କରନ୍ତି? ତାଙ୍କୁ କୁହନ୍ତି ମହାରିଜ। ସେଥିପାଇଁ ଏଇଟା ମନେ ରଖିବାର ଅଛି, ମହାରିଜ ମାନେ କରନ୍ତି, ଯେଉଁମାନେ ଟେମ୍ପଲ୍ ଡ୍ୟାନ୍ସର ବୋଲି କୁହନ୍ତି। ଆଉ ଟେମ୍ପଲ୍ ମାନଙ୍କରେ ହିଁ ହେଉଥିଲା ଆଗରୁ। ସେଇ ଡାନ୍ସଟା ନାଁ କ'ଣ? ଓଡ଼ିଶୀ। ଓଡ଼ିଶୀ ଆମର କ୍ଲାସିକାଲ ଡ୍ୟାନ୍ସ। ବାକି କଥକଲି କାହାର? କଥକଲି ହେଉଛି କେରଳର, ହେଲା। ମଣିପୁରୀ କାହାର? ମଣିପୁରୀ ମଣିପୁର ନାଁରେ ଜଣାପଡ଼ୁଛି। କଥକ ହେଉଛି ବିହାରର, ହେଲା, ସରି, ୟୁପି। କଥକ ହେଉଛି ୟୁପିର, ସରି, ବିହାର ନୁହେଁ, ୟୁପି, ହେଲା। କଥକଲି ହେଉଛି କେରଳର। କେରଳର ଦୁଇଟା ଅଛି ଟ୍ରାଡ଼ିସନାଲ୍ ଡ୍ୟାନ୍ସ। ଗୋଟେ ହେଉଛି କ'ଣ କହିଦେଉଛି ମୁଁ, ଗୋଟେ ହେଉଛି କଥକଲି, ଆଉ ଗୋଟେ ହେଉଛି ମୋହିନୀଆଟ୍ଟମ। ତାପରେ ଆନ୍ଧ୍ରପ୍ରଦେଶର ହେଉଛି କୁଚିପୁଡ଼ି। ଆନ୍ଧ୍ରପ୍ରଦେଶର ହେଉଛି କୁଚିପୁଡ଼ି, ହେଲା। ତାପରେ ଆମର କ'ଣ? ତାମିଲନାଡ଼ୁର କ'ଣ? ଭାରତନାଟ୍ୟମ, ଭାରତନାଟ୍ୟମ। ତାପରେ ଓଡ଼ିଶାର ଓଡ଼ିଶୀ। ଆସାମର କ'ଣ? ଆସାମର ହେଉଛି କ'ଣ ନା ସତ୍ରିୟ, ସତ୍ରିୟ ହେଲା। ଠିକ୍ ଅଛି। Next, who is popularly known as the Vyasakabi? ଏତିକି ଜାଣିଲା ପରେ ପିଲାମାନେ କହିଦେବା କଥା। ଯେଉଁମାନେ ଓଡ଼ିଆ ପିଲା, ସେମାନେ ନିହାତି ଭାବରେ ଏତିକି ଜାଣିଥିବା ଦରକାର ବ୍ୟାସକବି କିଏ। Who is popularly considered the father of modern Odia prose and fiction? ଯାହାକୁ କି ଓଡ଼ିଆ ସାହିତ୍ୟ, ମଡ଼ର୍ଣ୍ଣ ଓଡ଼ିଆ ସାହିତ୍ୟର ଜନକ ବୋଲି କୁହାଯାଏ, ସେ ହେଉଛନ୍ତି ନନ୍ ଅଦର ଦେନ୍ ଆମର ବ୍ୟାସକବି ଫକୀରମୋହନ ସେନାପତି। ସେଇ ଫକୀରମୋହନ ସେନାପତି ଯିଏକି 6 ମାଣ 8 ଗୁଣ୍ଠ ଲେଖିଥିଲେ। ଠିକ୍ ଅଛି। ତାଙ୍କ ଘର କେଉଁଠି? ତାଙ୍କ ଘର ହେଲା ବାଲେଶ୍ୱର ଜିଲ୍ଲାରେ। ଠିକ୍ ଅଛି। ଏର ଆନ୍ସର୍ କ'ଣ ହେବ? ଫକୀରମୋହନ ସେନାପତି। ତ ଆଜି ପାଇଁ ଏତିକି। କ୍ୱେଶ୍ଚନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବ, ସିଓର ଆସିବ। ଇଜି କ୍ୱେଶ୍ଚନ୍ କିନ୍ତୁ ମାର୍କ ଫେଚିଂ କ୍ୱେଶ୍ଚନ୍। ଆକୁ ପ୍ରାକ୍ଟିସ୍ କରନ୍ତୁ। ୟା ପରେ ଟିକେ କ୍ୱେଶ୍ଚନ୍ର ଲେବୁଲ୍ ଅପଗ୍ରେଡ଼ କରିକି ଆମେ ଆଣିବା, ଟିକିଏ କ୍ୱେଶ୍ଚନ୍ ଭଲ ଆଣିବା, ଯେଉଁଟାକି ମେନ୍ସ ଲେବୁଲ୍ର କ୍ୱେଶ୍ଚନ୍ ଆପଣ ଆସିବ। କିନ୍ତୁ ଏଇ କ୍ୱେଶ୍ଚନ୍ ବି ପରୀକ୍ଷାରେ ଆସିବ। ପରୀକ୍ଷାରେ 60% ଇଜି କ୍ୱେଶ୍ଚନ୍ ପଚାରେ, 40%ରୁ ମାନେ ତାଠୁ ବି କମ୍, 30% ପାଖାପାଖି ମଡରେଟ୍ ଲେବୁଲ୍ର କ୍ୱେଶ୍ଚନ୍ ପଚାରିବ। ଆଉ ବାକି ଯେଉଁ ରହିଗଲା 15-20%, ତାକୁ ହାର୍ଡ଼ କ୍ୱେଶ୍ଚନ୍ ପଚାରେ। ତ ଏ କ୍ୱେଶ୍ଚନ୍କୁ ଆପଣ ଆଗେ ଫେଚ୍ କରିସାରନ୍ତୁ, ତାପରେ ଆମେ ନେକ୍ସଟ ରାଉଣ୍ଡରେ ଟିକେ ହାର୍ଡ଼ କ୍ୱେଶ୍ଚନ୍ ଟିକେ ଆଣିବା। ଠିକ୍ ଅଛି। Thank you. Radhe Radhe.